ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 4, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ତିନି ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ତିନୋଟି ନିଶା ନିବାରଣ କେନ୍ଦ୍ର। ରାଜ୍ୟରେ ନିଶା ଅନେକ ପରିବାର ଉଜାଡ଼ି ଦେଉଛି। ନିଶା କବଳରେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ ତିନୋଟି ଜିଲ୍ଲାରେ ନିଶା ନିବାରଣ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରି, ଗଜପତି ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଲେଖା ନିଶା ନିବାରଣ କେନ୍ଦ୍ର କରାଯିବ। ତେବେ ରାଜ୍ୟରେ ଏବେ ରାଜ୍ୟ ସରକାରଙ୍କ ଅନୁଦାନରେ 41ଟି ନିଶା ନିବାରଣ କେନ୍ଦ୍ର ପରିଚାଳିତ ହେଉଛି। ସେଠାରେ ଲୋକମାନଙ୍କୁ ମାଗଣାରେ ସେବା ପ୍ରଦାନ କରାଯାଉଛି ଏବଂ କେନ୍ଦ୍ର ସରକାର ଏହାର ଖର୍ଚ୍ଚ ଭରଣା କରୁଛନ୍ତି। ନମ୍ବର 2, ରାଉରକେଲାରେ ଆରମ୍ଭ ହେବ ମୋ ବସ୍ ସେବା। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରକୁ ଗଡ଼ୁଛି। ଏହାରି ମଧ୍ୟରେ ରାଉରକେଲାରେ ମଧ୍ୟ ମୋ ବସ୍ ଚାଲିବ ବୋଲି ସୂଚନା ମିଳିଛି। ତେବେ ଡିସେମ୍ବର ସୁଦ୍ଧା ରାଜ୍ୟରେ ଆଉ 100ଟି ନୂଆ ବସ୍ ଚାଲିବାକୁ ଯୋଜନା କରୁଛି କ୍ରୁଟ୍। ଏଥିରେ 30ଟି ସାଧାରଣ ବସ୍, 70ଟି ଏସି ବସ୍ ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ରାଉରକେଲା ଉପକଣ୍ଠରେ ଏହି ବସ୍ ସେବା ମିଳିବ। ନମ୍ବର 3, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ରୂପାନ୍ତରିତ ହୋଇଥିବା 300 ଉଚ୍ଚ ବିଦ୍ୟାଳୟରେ ପାଇଲଟ ପ୍ରକଳ୍ପ ଭାବରେ ଷ୍ଟୁଡେଣ୍ଟ ଆସ୍ପିରାନ୍ସ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଶିକ୍ଷାର ଉତ୍କର୍ଷ କେନ୍ଦ୍ରରେ ପରିଣତ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଏହାକୁ ଶୁଭାରମ୍ଭ କରାଯାଇଛି। ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କୁ ପାଠ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ସାରା ରାଜ୍ୟରେ ପାର୍ବଣର ଆନନ୍ଦରେ ଭଟ୍ଟା ପକାଇପାରେ ବର୍ଷା। କାରଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସ୍କାଇମେଟ୍ର ସୂଚନା ଅନୁସାରେ ଅକ୍ଟୋବର 3 ତାରିଖରେ ଏହି ଲଘୁଚାପ ସମୁଦ୍ର ଉପରେ ଥିଲା। ଆଜି ଏହା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ଆସନ୍ତା 17 ତାରିଖରେ ହାଇଦ୍ରାବାଦରେ ଇନଭେଷ୍ଟମେଣ୍ଟ ମିଟ୍। ହାଇଦ୍ରାବାଦରେ ନିବେଶକମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କିପରି ଆହ୍ୱାନ କରାଯିବ, ଏନେଇ ଆଲୋଚନା ହେବ। ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ସଫଳତା ମିଳିବା ପରେ ଏବେ ହାଇଦ୍ରାବାଦରେ ସଫଳତା ମିଳିବ ବୋଲି ଆଶା କରାଯାଉଛି। ଅକ୍ଟୋବର 17 ତାରିଖରେ ହାଇଦ୍ରାବାଦରେ ଇନଭେଷ୍ଟମେଣ୍ଟ ମିଟ୍ ହେବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ସମ୍ମିଳନୀରେ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ନମ୍ବର 6, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାତୀୟ ନିର୍ବାଚନ କମିଶନ ପ୍ରକାଶ କଲେ ବିଜ୍ଞପ୍ତି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ। ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଅକ୍ଟୋବର 14 ତାରିଖରେ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସେହିପରି ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 3 ତାରିଖରେ ଭୋଟ, ନଭେମ୍ବର 6 ତାରିଖରେ ଭୋଟ ଗଣତି। ନମ୍ବର 7, ରାଜ୍ୟରେ ପୁଣି ଲାଗୁ ହେବ ପାସ୍ ଓ ଫେଲ୍ ବ୍ୟବସ୍ଥା। ରାଜ୍ୟର ସ୍କୁଲଗୁଡ଼ିକରେ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଫେଲ୍ କରାଯାଉ ନାହିଁ। ଫଳରେ ଶିକ୍ଷା ପ୍ରତି ପିଲାମାନଙ୍କର ମନରେ ଆଉ ଭୟ ନଥିବା ବେଳେ ଉଚ୍ଚଶିକ୍ଷା ତଥା ଦଶମ ଶ୍ରେଣୀରେ ଫେଲ୍ ସଂଖ୍ୟା ବଢ଼ି ଚାଲିଛି। ଫେଲ୍ ବ୍ୟବସ୍ଥା ନଥିବାରୁ ପିଲାମାନଙ୍କ ପାଖରେ ପ୍ରତିଯୋଗିତା ମନୋଭାବ ମଧ୍ୟ ନାହିଁ। ତେବେ ଫେଲ୍ ବ୍ୟବସ୍ଥା ଉଚ୍ଛେଦ 2016କୁ ନେଇ ଶିକ୍ଷାବିତ୍ ମହଲରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ପରିସ୍ଥିତିରେ ରାଜ୍ୟ ସରକାର ରାଜ୍ୟରେ ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବେ। ଆସନ୍ତା ଶିକ୍ଷାବର୍ଷଠାରୁ ଉଚ୍ଛେଦ କରାଯାଇଥିବା ପାସ୍ ଫେଲ୍ ବ୍ୟବସ୍ଥା ପୁଣି ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 8, ଘୋଷଣା ହେଲା ନୋବେଲ ପୁରସ୍କାର। ସ୍ୱିଡେନର ସ୍ୱାନ୍ତେ ପାବେଙ୍କୁ ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଛି। ସେ ମାନବଙ୍କ କ୍ରମିକ ବିକାଶ ଉପରେ ଗବେଷଣା କରି ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ଶୁକ୍ରବାର ଏବଂ ଅର୍ଥଶାସ୍ତ୍ର ପୁରସ୍କାର ଅକ୍ଟୋବର 10 ତାରିଖରେ ଘୋଷଣା ହେବ। ବିଜେତାଙ୍କୁ ଭାରତୀୟ ମୁଦ୍ରାରେ 7.31 କୋଟି ଟଙ୍କା ମିଳିବ। ଡିସେମ୍ବର 10 ତାରିଖରେ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ।
ନମ୍ବର 9, ଛଅଟି ରାଜ୍ୟର ସାତ ବିଧାନସଭା ଆସନ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ଦେଶର ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ସ୍ଥିର ହୋଇଛି। ହରିୟାଣା, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଓଡ଼ିଶାର ସାତ ବିଧାନସଭା ଆସନ ପାଇଁ ଉପନିର୍ବାଚନ କରାଯିବ। ନଭେମ୍ବର 3 ତାରିଖରେ ଏ ସମସ୍ତ ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ ବୋଲି କୁହାଯାଇଛି ଏବଂ ଏହାର ଫଳାଫଳ ନଭେମ୍ବର 6 ତାରିଖରେ ଜଣାପଡ଼ିବ। ନମ୍ବର 10, ଏମ୍ସ ଓପିଡି ପାଇଁ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ପଇସା। ଏବେ ଆଉ ଏମ୍ସ ଓପିଡି ପାଇଁ ଦେବାକୁ ପଡ଼ିବ ନାହିଁ ଶୁଳ୍କ। ତେବେ ରୋଗୀଙ୍କ ଚିକିତ୍ସା ଟ୍ରିଟମେଣ୍ଟ ସ୍ଲଟ୍ ଆଧାରରେ କରାଯିବ। ଯେଉଁ ରୋଗୀଙ୍କର ନମ୍ବର ଆସିବ ନାହିଁ, ସେମାନେ ପ୍ରତୀକ୍ଷା କରିପାରିବେ। ଆଉ ରୋଗୀଙ୍କୁ ଏଥିପାଇଁ ଟୋକନ ମଧ୍ୟ ଦିଆଯିବ। ଅପେକ୍ଷା କରିଥିବା ରୋଗୀମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ, ଗର୍ଭବତୀ, ବୟସ୍କ ଏବଂ ଦୁରାରୋଗ୍ୟ ଥିବା ବ୍ୟକ୍ତିମାନଙ୍କୁ ପ୍ରାଥମିକ ଦିଆଯିବ। ନମ୍ବର 11, ଆଜି ଉଦ୍ଘାଟିତ ହେବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ଦେବ ବିଦ୍ୟା ପ୍ରତିଷ୍ଠାନ। ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ପୁରୀରେ ଆଜି ଉଦ୍ଘାଟିତ ହେବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ଦେବ ବିଦ୍ୟା ପ୍ରତିଷ୍ଠାନ। ଭାରତର ପ୍ରମୁଖ ପାଞ୍ଚଟି ସ୍ଥାନରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ପୁରୀରେ ଆଜି ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ବିଦ୍ୟାଳୟରେ ଦେବ, ବୈଦିକ ଗଣିତ, ସଂସ୍କୃତ, ଯୋଗ ଇତ୍ୟାଦି ଶାସ୍ତ୍ର ଉପରେ ତାଲିମ ଦିଆଯିବ। ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଏହି ବିଦ୍ୟାଳୟରେ ତାଲିମ ଦିଆଯିବ। ନମ୍ବର 12, ପଦ୍ମପୁର ବିଜେଡି ବିଧାୟକଙ୍କ ପରଲୋକ। ବରଗଡ଼ ଜିଲ୍ଲାର ଟାଣୁଆ ନେତା ତଥା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବିହାରଙ୍କ କାଲି ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ପଦ୍ମପୁରରୁ ସେ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ନମ୍ବର 13, ଔଷଧ ଉପରେ ଲାଗିବ କ୍ୟୁଆର୍ କୋଡ୍। ଏବେ କିଛି ଦିନ ହେବ ବଜାରରେ ନକଲି ଔଷଧକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନକଲି ଔଷଧକୁ ଚିହ୍ନଟ କରିବାକୁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ଟ୍ରାକ୍ ଆଣ୍ଡ ଟ୍ରେସ୍ ବୋଲି କୁହାଯାଉଛି। ଏଥିରେ ଔଷଧ ନିର୍ମାତା କମ୍ପାନୀଗୁଡ଼ିକ ବିକ୍ରି କରୁଥିବା 300 ପ୍ରକାର ଔଷଧ ପ୍ୟାକେଟ୍ ଉପରେ ବାରକୋଡ୍ ବା କ୍ୟୁଆର୍ କୋଡ୍ ପ୍ରିଣ୍ଟ କରିବେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, 100 ଟଙ୍କାରୁ ଅଧିକ ଦାମର ଔଷଧ ଉପରେ ପ୍ରାଥମିକ ପର୍ଯ୍ୟାୟରେ ଔଷଧ କମ୍ପାନୀମାନେ ବାରକୋଡ୍ ପ୍ରିଣ୍ଟ କରିବେ। ତେବେ ଗ୍ରାହକମାନେ ଏହି ଔଷଧର ବାରକୋଡ୍କୁ ସ୍କାନ୍ କରି ଔଷଧ ନକଲି କିମ୍ବା ଅସଲି ଜାଣିପାରିବେ। ନମ୍ବର 14, ଆସିଲା ଗୁଜୁରାଟ ଓ ହିମାଚଳ ପ୍ରଦେଶର ନିର୍ବାଚନ ସର୍ଭେ। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ। ଏହାକୁ ନେଇ ଶାସକ ଏବଂ ବିରୋଧୀ ଦଳ ପ୍ରସ୍ତୁତ ଥିବାବେଳେ କୌଣସି ଦିନ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଓପିନିଅନ ପୋଲ ସର୍ଭେ ଅନୁସାରେ ବିଜେପିର ଦବଦବା କାଏମ ରହିବ। ଏହା ସହିତ କଂଗ୍ରେସର ସ୍ଥିତି ନୈରାଶ୍ୟଜନକ ଥିବାବେଳେ ଆପ୍ ମଧ୍ୟ ଜୋରଦାର ଟକ୍କର ଦେବ। ନମ୍ବର 15, ଶସ୍ତା ହୋଇପାରେ ତେଲ ଏବଂ ସୁନା ଓ ରୂପା। ଆଗାମୀ ଦିନରେ ଖାଇବା ତେଲ ସହିତ ସୁନା ଓ ରୂପାର ମୂଲ୍ୟ ମଧ୍ୟ କମିପାରେ। କାହିଁକିନା ସରକାର ଖାଇବା ତେଲ ଓ ସୁନା ଓ ରୂପାର ମୌଳିକ ଆମଦାନୀ ମୂଲ୍ୟ ହ୍ରାସ କରିଛନ୍ତି। ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ବିଶ୍ୱ ବଜାରରେ ମୂଲ୍ୟରେ ଉନ୍ନତି ଘଟୁଛି। ନମ୍ବର 16, ଦୁର୍ଗା ପେଣ୍ଡାଲରେ ନିଆଁ ଲାଗି ଜଳିଗଲେ ପାଞ୍ଚ ଭକ୍ତ। ଉତ୍ତରପ୍ରଦେଶର ଭଦୋହି ଦୁର୍ଗାପୂଜା ମଣ୍ଡପରେ ଅଘଟଣ ଘଟିଛି। ପେଣ୍ଡାଲରେ ଅଗ୍ନିକାଣ୍ଡ ଘଟିବାରୁ ପାଞ୍ଚ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହା ସହିତ 64 ଜଣ ଗୁରୁତର ଆହତ ହୋଇଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗି ଯାଇଥିବା ଅନୁମାନ କରାଯାଉଛି। ରବିବାର ଦିନ ରାତିରେ ପୂଜା ପେଣ୍ଡାଲ ନିକଟରେ ନାଟକ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ନମ୍ବର 17, ବଦଳିବ ଦେଶର 200 ରେଲୱେ ଷ୍ଟେସନର ରୂପରେଖ। ବଦଳିଯିବ ଦେଶର 200 ରେଲୱେ ଷ୍ଟେସନର କାୟାକଳ୍ପ। ଷ୍ଟେସନରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ମହାରାଷ୍ଟ୍ର ଔରଙ୍ଗାବାଦ ରେଲୱେ ଷ୍ଟେସନରେ ଏକ କୋଚର କାରଖାନା ଶିଳାନ୍ୟାସ କରିବା ଅବସରରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରୁ 47 ରେଲୱେ ଷ୍ଟେସନ ପାଇଁ ନିଲାମୀ ପ୍ରକ୍ରିୟା ପୂରା ହୋଇସାରିଥିବା ବେଳେ 32 ରେଲୱେ ଷ୍ଟେସନର କାମ ଆରମ୍ଭ କରାଯାଇଛି। ନମ୍ବର 18, ଭାରତୀୟ ରେଳର ନୂଆ ସମୟ ସାରଣୀ ଉନ୍ମୋଚିତ। ଭାରତୀୟ ରେଳ ପକ୍ଷରୁ ଡିଜିଟାଲ ଟାଇମ୍ ଟେବୁଲ ପ୍ରକାଶ ପାଇଛି। ଏଥିରେ ଦେଶରେ ଚଳାଚଳ କରୁଥିବା ବିଭିନ୍ନ ଟ୍ରେନ୍ର ଚଳାଚଳ ସମ୍ପର୍କରେ ସୂଚନା ରହିଛି।
ଅକ୍ଟୋବର 1 ତାରିଖଠାରୁ ଏହି ନୂଆ ଟାଇମ୍ ଟେବୁଲ ଲାଗୁ କରାଯାଇଛି। ଏହା ଭାରତୀୟ ରେଳର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। 500 ଟ୍ରେନ୍ର ବେଗକୁ 10 ମିନିଟରୁ 70 ମିନିଟକୁ ବୃଦ୍ଧି କରାଯାଇଛି। ସେହିପରି 65 ଯୋଡ଼ା ଟ୍ରେନ୍ର ବେଗ ବୃଦ୍ଧି କରାଯାଇ ଦୁଇ ସୁପରଫାଷ୍ଟ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଟ୍ରେନ୍ଗୁଡ଼ିକର ବେଗକୁ ହାରାହାରି 5% ବୃଦ୍ଧି କରାଯାଇଛି। ନମ୍ବର 19, 5ରୁ ବିଦେଶ ଗସ୍ତ କରିବେ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅକ୍ଟୋବର 5 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ବହିର୍ବ୍ୟାପାର ମନ୍ତ୍ରୀଙ୍କ ପ୍ରଥମେ ନ୍ୟୁଜିଲାଣ୍ଡ ଗସ୍ତ ଥିବାବେଳେ ଚଳିତ ବର୍ଷ ଶେଷ ଆଡ଼କୁ ଅଷ୍ଟ୍ରେଲିଆ ଗସ୍ତ ହେଉଛି ଦ୍ୱିତୀୟରେ। ଅକ୍ଟୋବର 6 ତାରିଖରେ ଅକଲାଣ୍ଡରେ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡର୍ନଙ୍କ ସହିତ ନ୍ୟୁଜିଲାଣ୍ଡରେ ଥିବା ଭାରତୀୟ ସମ୍ପ୍ରଦାୟମାନଙ୍କୁ ସେମାନଙ୍କର ସଫଳତା ଏବଂ ଅବଦାନ ପାଇଁ ସମ୍ମାନିତ କରିବେ। ନମ୍ବର 20, ବଦଳିଲା ଏସ୍ବିଆଇ ଏଟିଏମ୍ର ନିୟମ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏବେ ଆପଣ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ହେଲେ ଏଟିଏମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଏକ ସ୍ପେଶାଲ ନମ୍ବର। ଏହି ନମ୍ବରଟି ହେଉଛି ଏକ ଓଟିପି, ଯାହାକି ଆପଣଙ୍କର ମୋବାଇଲକୁ ଆସିବ। 10,000ରୁ ଅଧିକ ଟଙ୍କା ଏଣିକି ଏସ୍ବିଆଇ ଏଟିଏମ୍ରୁ ଉଠାଇଲେ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ, ନଚେତ ଆପଣଙ୍କ ଆକାଉଣ୍ଟରୁ ଆଉ ଟଙ୍କା ଉଠିବ ନାହିଁ। ନମ୍ବର 21, ମାତ୍ର 15,000 ଟଙ୍କାରେ ପାଇପାରିବେ ଆପଣ ଜିଓ ଲାପଟପ୍। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଲାପଟପ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। କୁହାଯାଉଛି, ଏହାର ଦାମ ମାତ୍ର 15,000 ଟଙ୍କା ରହିବ। ରିଲାଏନ୍ସ ଜିଓ ପୂର୍ବରୁ ଶସ୍ତା ଫୋନ୍ ଲଞ୍ଚ କରିସାରିଛି। ଏବେ ଜିଓ ଜିଓ ବୁକ୍ ନାମରେ ଏକ ନୂଆ ଲାପଟପ୍ ଲଞ୍ଚ କରିବାକୁ ଯାଉଛି। କୁହାଯାଉଛି କି ଆସନ୍ତା 3 ମାସ ମଧ୍ୟରେ ଏହି ଲାପଟପ୍ ଗ୍ରାହକମାନଙ୍କୁ ମିଳିଯିବ। ନମ୍ବର 22, କେବେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା? ଆସିଲା ପୁଣି ଆଉ ଏକ ନୂଆ ତାରିଖ। ପାର୍ବଣ ଋତୁରେ ଚାଷୀମାନେ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନା ଟଙ୍କାକୁ। ମାତ୍ର କେନ୍ଦ୍ର ସରକାର କୌଣସି ପ୍ରକାର ଟଙ୍କା ଦେବାର ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆଜିକାଲି କୃଷକମାନେ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ତେବେ ମିଡ଼ିଆ ରିପୋର୍ଟରୁ ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅକ୍ଟୋବର 17 ତାରିଖରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ନମ୍ବର 23, ଭାରତୀୟ ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଲଢ଼ୁଆ ବିମାନ। ଅକ୍ଟୋବର 3 ତାରିଖ ଦିନ 11ଟା ସମୟରେ ଯୋଧପୁର ଏୟାରବେସ୍ରେ ଭାରତୀୟ ବାୟୁସେନା ଦ୍ୱାରା ହାଲୁକା ଯୁଦ୍ଧ ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା। ଭାରତୀୟ ବାୟୁସେନା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ତେବେ ଏହି ହେଲିକପ୍ଟରର ନାମ ରଖାଯାଇଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର। ତେବେ ଏଥିରେ ଅନୁପ୍ରବେଶ ବନ୍ଦ କରାଯାଇପାରିବ। ଏହା ସହିତ ମାନବବିହୀନ ବିମାନ ଯାନ ଇତ୍ୟାଦି ଉପରେ ଗୁଳି ଚଳାଇ ପାରିବ। ଉଚ୍ଚ ଉଚ୍ଚତାରେ ଶତ୍ରୁର ବଙ୍କରଗୁଡ଼ିକୁ ନଷ୍ଟ କରିପାରିବ। ନମ୍ବର 24, ରେଲବାଇରେ ବମ୍ପର ନିଯୁକ୍ତି। ଦଶମ ପାସ ପରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ବଡ଼ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ବିଭାଗ ସେଲ୍ ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟରେ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଦକ୍ଷିଣ ରେଳବାଇ ଏବଂ ଇଷ୍ଟର୍ଣ୍ଣ ରେଲୱେରେ ଭର୍ତ୍ତି ପାଇଁ ଭାକାନ୍ସି ବାହାରିଛି। ରେଲୱେ ଭର୍ତ୍ତି ବୋର୍ଡ଼ ତରଫରୁ ଏହି ଭାକାନ୍ସି ମଧ୍ୟରେ ସମୁଦାୟ 6265 ପଦବୀ ରହିଛି। ତେବେ ଏଥିପାଇଁ rrrecruit.co.inକୁ ଯିବାକୁ ପଡ଼ିବ। ଏଠାରେ ଆପଣ ବିଜ୍ଞପ୍ତି ଚେକ୍ କରି ଆବେଦନ କରିପାରିବେ। ନମ୍ବର 25, ଗିରଫ ହେବାରୁ ବର୍ତ୍ତିଗଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଓ ଗିରଫ ପରୱାନା ପ୍ରତ୍ୟାହୃତ ହୋଇଛି। ଇସଲାମାବାଦ ହାଇକୋର୍ଟ ଏକ 5 ଜଣିଆ ଖଣ୍ଡପୀଠରେ ଇମ୍ରାନ ଖାନଙ୍କ କ୍ଷମା ପ୍ରାର୍ଥନା ଓ ଆଚରଣରେ ସନ୍ତୁଷ୍ଟ ହେବା ସହିତ ତାଙ୍କୁ ଅଦାଲତ ଅବମାନନା ଅଭିଯୋଗରୁ ମୁକ୍ତ କରିଛନ୍ତି। ନମ୍ବର 26, ଭାରତୀୟ ମଙ୍ଗଳଯାନ 1ର ମିଶନର ଅନ୍ତ ହେଲା। ଦୀର୍ଘ 8 ବର୍ଷ ପରେ ଭାରତର ପ୍ରଥମ ମଙ୍ଗଳଯାନ ଅଭିଯାନ ବା ମାର୍ସ ଅର୍ବିଟର ମିଶନର ଅନ୍ତ ଘଟିଛି। ଅର୍ବିଟର ମହାକାଶ ଯାନରେ ଇନ୍ଧନ ଓ ବ୍ୟାଟେରୀ ଶେଷ ହେବାରୁ ଭୂପୃଷ୍ଠରେ ଥିବା ଷ୍ଟେସନ ସହିତ ତାର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। 2013 ନଭେମ୍ବର 5 ତାରିଖରେ PSLV C25 rocket ସହାୟତାରେ 450 କୋଟି ଟଙ୍କାରେ ମାର୍ସ ଅର୍ବିଟର ମିଶନ ମହାକାଶ ଯାନକୁ ପଠାଯାଇଥିଲା। ନମ୍ବର 27, ସତର୍କ କରାଇଲେ କେନ୍ଦ୍ର ସରକାର। କେତେକ ଘରୋଇ ଟିଭି ଚ୍ୟାନେଲ ଏବଂ ଡିଜିଟାଲ ମିଡିଆରେ ଜୁଆ ଖେଳ ଓ ସଟ୍ଟାବାଜି ସମ୍ପର୍କରେ ପ୍ରକାଶ ପାଉଥିବା ବିଜ୍ଞପ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏଭଳି ବିଜ୍ଞାପନର ପ୍ରଲୋଭନରେ ପଡ଼ି ସାଧାରଣ ଉପଭୋକ୍ତା ଓ ବିଶେଷ କରି ଯୁବବର୍ଗ ଏବଂ ପିଲାମାନେ ଆର୍ଥିକ ଓ ସାମାଜିକ କ୍ଷତି ସହିବାର ଆଶଙ୍କା ଥିବାରୁ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ସାନି ମାର୍ଗଦର୍ଶିକା ଜାରି କରାଯାଇଛି।
ନମ୍ବର 28, ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ବୁମରା। ଭାରତର ମୁଖ୍ୟ ବୋଲର ଜସପ୍ରୀତ ବୁମରା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ସୋମବାର ଦିନ ବିସିସିଆଇ ଟ୍ୱିଟ୍ କରି ଏ ନେଇ ଘୋଷଣା କରିଛି। ତେବେ ବୁମରାଙ୍କ ବଦଳରେ କିଏ ଖେଳିବ, ଏ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନମ୍ବର 29, ଦକ୍ଷିଣ ଆଫ୍ରିକା ସହିତ ଭାରତର ଆଜି ତୃତୀୟ ଟି-20 ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଆଜି ପୂର୍ବ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏ ହେଉଛି ଟିମ୍ ଇଣ୍ଡିଆର ଆଜି ଶେଷ ମ୍ୟାଚ୍। ଏହାପରେ ସିଧାସଳଖ ଅଷ୍ଟ୍ରେଲିଆରେ ଦୁହିଁଙ୍କୁ ଆପଣ ଦେଖିପାରିବେ। ଅଷ୍ଟ୍ରେଲିଆରେ ସିଧାସଳଖ ଅକ୍ଟୋବର 23 ତାରିଖରେ ପଡ଼ିଆକୁ ଓହ୍ଲାଇବେ ପାକିସ୍ତାନ ବିପକ୍ଷରେ ଏହି ଦୁଇ ଖେଳାଳି। ନମ୍ବର 30, ଆସୁଛି ଅଜୟ ଦେବଗାନଙ୍କ ମଇଦାନ। ବଲିଉଡ ଅଭିନେତା ଅଜୟ ଦେବଗାନଙ୍କ ହାତରେ ଏବେ ଅନେକ ବିଗ୍ ବଜେଟ୍ ଫିଲ୍ମ ରହିଛି। କିଛିଦିନ ପୂର୍ବରୁ ଅଜୟ ଦେବଗାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦୃଶ୍ୟମ 2ର ଟିଜର ଜାରି ହୋଇଥିବା ବେଳେ ଏବେ ମଇଦାନ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରାଯାଇଛି। ଫେବୃଆରୀ 17 ତାରିଖରେ ପରଦାକୁ ଆସିବ ମଇଦାନ। ନମ୍ବର 31, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 46,500 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 50,730 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ପ୍ରତି କେଜି 56,900 ଟଙ୍କା ହୋଇଥିବା ରେକର୍ଡ ଜଣାପଡ଼ିଛି।